ସଜନା ଶାଗରେ ତ ଆପଣମାନେ କେତେ ପ୍ରକାର ଭିଟାମିନ୍ ଅଛି ଜାଣିଥିବେ। ଆଉ ସଜନା ଶାଗ ଆଉ କଖାରୁ ପତ୍ରରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ନିଶ୍ଚିତ କରିଥିବେ, କିନ୍ତୁ ମୁଁ ଏ ଦୁଇଟା ଯାକ ଶାଗକୁ ଗୋଟିଏ ଥରେ ରେସିପି କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ସମ୍ପୂର୍ଣ୍ଣ ନୂଆ ଲାଗିବ। ନମସ୍କାର, ମିତାକୁଲ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଥରେ ମୋ ପ୍ରୋସେସରେ ରେସିପିଟି କରନ୍ତୁ, ଦେଖିବେ ସମସ୍ତେ ଖାଇକି ଆପଣଙ୍କର ପ୍ରଶଂସା ନିଶ୍ଚିତ କରିବେ। ଆଉ ରେସିପିଟି ଖୁବ୍ କମ୍ ସମୟରେ, ଘରେ ଥିବା କମ୍ ସାମଗ୍ରୀରେ ଆଉ ପୁରା କମ୍ ତେଲରେ ତିଆରି ହେଇଛି। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ପୂର୍ବରୁ ଦେଖିଥିବେ, ମୁଁ କଖାରୁ ପତ୍ରର ସୂତା ଗୁଡ଼ିକୁ ଭଲ ଭାବରେ କାଢ଼ି ଦେଇଛି ଆଉ ସଜନା ଶାଗକୁ ବି ଆମେ ଏମିତି ଭାବରେ ବାଛିଦେବା। ଆଉ ଶାଗକୁ ବାଛିଲା ପୂର୍ବରୁ ଟିକେ ଭଲ ଭାବରେ ଝାଡ଼ିଦେବା, ଯେହେତୁ ବର୍ଷା ଦିନ ଚାଲିଛି, କେଉଁଠି ପୋକ ଫୋକ କ'ଣ ଲାଗିଥିବେ, ତାକୁ ଭଲ ଭାବରେ ଝାଡ଼ିକି ଆମେ ବାଛିବା। ଏଠି ମୁଁ ଗୋଟିଏ ପ୍ରେସର କୁକର ନେଇଛି। ପ୍ରେସର କୁକରରେ ମୁଁ କଖାରୁ ପତ୍ରକୁ ଆମେ ଏମିତି ଭାବରେ ସବୁତକ ଦେଇଦେବା। ପତ୍ରକୁ ଜମାରୁ କାଟିବା ନାହିଁ। କଖାରୁ ପତ୍ରକୁ ମୁଁ ପୂର୍ବରୁ ଧୋଇ ଦେଇଛି। ତାପରେ ଦେବା ଆମେ ସଜନା ପତ୍ର। ତାପରେ ଏବେ ଆମେ ଦେବା ସେଥିରେ ଆଳୁ ଆଉ କଖାରୁକୁ ମୁଁ କାଟିଛି, ସେଇଠି ଦେଇଦେଇଛି। ଆଉ ଏଥିରେ ଦେବା ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ପ୍ରେସର କୁକରରେ ଏମିତି ଭାବରେ ଦୁଇଟି ସିଟିରେ ଆମେ ତାକୁ ସିଝେଇବାକୁ ଛାଡ଼ିଦେବା। ରେସିପିଟି ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀରେ ତିଆରି ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ଦୁଇଟି ସିଟିରେ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବି ଆଉ ତାକୁ ଥଣ୍ଡା ହେଲା ପରେ ଆମେ ହାତରେ ଭଲ ଭାବରେ ତାକୁ ଚକଟି ଦେବା। ଏବେ ମୁଁ କଡ଼େଇରେ ତେଲ ଦେଇଛି। ତେଲଟି ଗରମ ହେଲାରେ ସେଠି ପକେଇଛି ଦୁଇଟି ଶୁଖିଲା ଲଙ୍କା। ତାପରେ ପକାଇବା ଆମେ ପଞ୍ଚ ଫୁଟଣ। ଫୁଟଣଟି ଫୁଟି ଆସିଲା ପରେ ଆମେ ପକେଇଛି କିଛି କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜ। ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ଭାଜି ହେଲା ପରେ ମୁଁ ସେଇଥିରେ ପକେଇଛି କିଛି ଟମାଟୋ। ଟମାଟୋକୁ ଏଠି ସେମିତି ଗୋଳେଇ ଦେବା। ତାପରେ ଆମେ ଏଠି ଦେବା କିଛି ରସୁଣ ଛେଚା। ମୁଁ ରସୁଣର ଚୋପାକୁ ଛଡ଼େଇ ଦେଇକି ତାକୁ ଭଲ ଭାବରେ ଛେଚି ଦେଇଛି। ଟିକେ ଆମେ ତାକୁ ଭାଜିଦେବା ଭଲ ଭାବରେ, ନିହାତି ଗୋଟା ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଭାଜି ହେଲା ପରେ ଆମେ ସେଇଥିରେ ଦେବା ଚକଟା ହେଇଥିବା ଆମର ସଜନା ପତ୍ର ଆଉ କଖାରୁ ପତ୍ରକୁ। ଏବେ ଆମେ ଦେବା ଭଜା ହେଇଥିବା ବଡ଼ି। ତାପରେ ଆମେ ଦେବା ଭଜା ବାଦାମ। ତାପରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ବାଦାମକୁ ବି ଟିକେ, ଭଜା ବାଦାମକୁ ଟିକେ ଛେଚିକି ବି ଭଲ ଭାବରେ ଦେଇପାରିବେ। ମୁଁ ଯେହେତୁ ଗୋଟା ପକେଇଛି, ଆପଣମାନେ ଛେଚିକି ବି ଦେଇପାରିବେ। ଯେମିତି ଆପଣମାନେ ଆଳୁ ଭର୍ତ୍ତା କରନ୍ତି ବା ବାଇଗଣ ଭର୍ତ୍ତା କରନ୍ତି ବା ସେଇ ସେମ୍ ପ୍ରୋସେସ୍ରେ ଆମେ ଭଲ ଭାବରେ ଟିକେ ତାକୁ 2ରୁ 3 ମିନିଟ୍ ଯାଏଁ ନିହାତି ଆମେ ତାକୁ ଏମିତି ଗୋଳେଇ ଗୋଳେଇକି ଭଲ ଭାବରେ ଆମେ ଭାଜିବା। ରେସିପିଟି ପଖାଳରେ ଖାଇବା ପାଇଁ ପୁରା ପରଫେକ୍ଟ ରେସିପିଟି, ଆଉ ଗରମ ଭାତ ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ଦୟାକରି ଟିକେ ଲାଇକ୍ କରିବେ। ଆଉ ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ନୂଆ ନୂଆ ରେସିପି କରିବା ପାଇଁ ଆପ୍ରିସିଏଟ୍ କରିଥାଏ। ଆପଣମାନଙ୍କୁ ମୋର ଏ ନ୍ୟୁ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଶ୍ଚିତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।